ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ମୋର ସୌଭାଗ୍ୟ, କାହିଁକିନା ଆଜି ଆପଣଙ୍କ ଅଞ୍ଚଳକୁ ଆସିଲି। ମୁଁ ପହଙ୍ଗା ନାଁ କେବେ ଶୁଣିନଥିଲି, ଆକ୍ଚୁଆଲି ଖରାପ ଭାବିବେନି, ମୁଁ ଜାଣିନଥିଲି। ଯେତେବେଳେ ମୋତେ ପ୍ରିନ୍ସିପାଲ୍ ସାର୍ ମୋତେ ଫୋନ୍ କଲେ କି ଆମ କଲେଜ ସରି ସ୍କୁଲକୁ ଟିକେ ଆସିବା ପାଇଁ, ମୁଁ କହିଲି ଏଇ ସ୍କୁଲଟା ପ୍ରକୃତରେ କେଉଁଠି ଅଛି ମୁଁ ତ ଜାଣିନି। କହିଲେ ଆପଣ ନିଆଳି କେବେ ଆସିଛନ୍ତି? ମୁଁ କହିଲି ହଁ, ମୁଁ ନିଆଳି ରୁଟ୍ରେ ତ ବହୁତ ଥର ଯାଇଛି, କିନ୍ତୁ ପହଙ୍ଗା ମୁଁ ଜାଣିନି। ଆଉ କହିଲେ ଆପଣ ଲୋକେସନ୍ ପଠାଇଦେବି, ଆପଣ ଆସିବେ। ଆଉ ମୁଁ ଲୋକେସନ୍ ଦେଖି ଦେଖି କୁଆଡ଼ୁ କୁଆଡ଼ୁ ପଶିକି ଆଇଛି, ମୁଁ ତାର ରାସ୍ତା ବି ଜାଣିନି। କିନ୍ତୁ ଯାହା ହଉ ଆସି ଶେଷରେ ପହଞ୍ଚି ପାରିଲି ଆପଣଙ୍କ ସ୍କୁଲରେ। ଆଉ MLA ସାର୍ଙ୍କ ସହିତ ତ ମୋ ଦୁଇ ଥର ଦେଖା ହେଇଛି ତାଙ୍କ ସହିତ, ବହୁତ ବଢ଼ିଆ ଲୋକ। କାରଣ ମୁଁ ତାଙ୍କୁ ପାଖରୁ ଯେତିକି ଜାଣିଛି, ସାୟଦ ଆପଣ ଜାଣିଥିବେ କି ନାହିଁ କହିପାରିବିନି, ତାଙ୍କ ହୃଦୟ ବହୁତ କୋମଳ। କାରଣ ସେ ଯାହା କହନ୍ତି ତାହା ମଧ୍ୟ କରନ୍ତି। ତାଙ୍କର ବି ବହୁତ ପ୍ରକାର ଭାଷଣ ମୁଁ ଶୁଣିଛି। ଆଉ ସମସ୍ତେ ତ ବହୁତ ବଡ଼ ବଡ଼ ଭାଷଣ ଦିଅନ୍ତି, କିଛି କାମ କରନ୍ତି, କିନ୍ତୁ ସାର୍ ତାହା କରିକି ଦେଖେଇଛନ୍ତି। ଯାହା ଆପଣଙ୍କର ସାମ୍ନାରେ ଆଜି ଆପଣଙ୍କର ପ୍ରିନ୍ସିପାଲ୍ ପଢ଼ିକି ଶୁଣେଇଲେ ସ୍କୁଲର କେତେ ଉନ୍ନତି ହେଇଛି, ଆଗକୁ ମଧ୍ୟ ହେବ ବୋଲି ମୋର ବିଶ୍ୱାସ। କାହିଁକିନା ସବୁ ଜିନିଷରେ କିଛି ନା କିଛି କମି ଥାଏ। ଆମ ଘରେ ବି ଯେତେବେଳେ ଆମେ ରହନ୍ତି କିଛି ନା କିଛି କମି ଥାଏ। ତ ସେଇଭଳି ସବୁ କ୍ଷେତ୍ରରେ ଟିକେ କମି ରହିବ, ତାପରେ ପୁଣି ଧୀରେ ଧୀରେ ହେବ, ସେଟା କିଛି ବଡ଼ ଇସ୍ୟୁ ନୁହେଁ। ଆଉ ବେଶୀ ବିଶେଷ କରି କହୁଛି କ୍ରୀଡ଼ାର ଯେଉଁ ପଡ଼ିଆ କଥା କହିଲେ, ଆପଣଙ୍କର ସୌଭାଗ୍ୟ କି ଆପଣ ସ୍କୁଲରେ ପଡ଼ିଆଟେ ଅଛି। ମୋ ସ୍କୁଲରେ ପଡ଼ିଆ ଟୋଟାଲ ନଥିଲା, ସେଥିପାଇଁ ମୁଁ ଖାଲି ପାଦରେ ନଦୀ ପଠାରେ ଦୌଡ଼ୁଥିଲି, ରୋଡ଼ ଉପରେ ଦୌଡ଼ୁଥିଲି। ଯଦି ମୋତେ ଏଇଭଳିଆ ଛୋଟିଆ ପଡ଼ିଆଟେ ବି ଯଦି ଛୁଆବେଳେ ମିଳିଥାନ୍ତା, ଆଜି ମୁଁ ଅଲମ୍ପିକ୍ ମେଡ଼ାଲିଷ୍ଟ ହେଇପାରିଥାନ୍ତି। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ବିଶ୍ୱର ଗୋଲ୍ଡ ମେଡ଼ାଲ ହେଇପାରିଛି। ୱାର୍ଲଡ ୟୁନିଭର୍ସିଟି ଗେମ୍ର ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ପାଇଛି। ଆଉ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଛୁଆବେଳେ ଖାଲି ପାଦରେ ମୁଁ ନଦୀ ପଠାରେ ଦୌଡ଼ୁଥିଲି। ଏଇ ଏବେ ଯେଉଁ ଶୀତ ହେଉଛି ଭୋର ଭୋର, ଆପଣ ଜାଣିଥିବେ, ରାତି 4ଟା ଉଠିକି ମୁଁ ଖାଲି ପାଦରେ ଗୋଟେ ଫ୍ରକ୍ଟେ ପିନ୍ଧି ଦୌଡ଼ୁଥିଲି। କାହିଁକିନା ସେ ସମୟରେ ମୋ ପାଖରେ ଜୋତା ନଥିଲା କି ପୋଷାକ ନଥିଲା। କାହିଁକିନା ଫ୍ୟାମିଲି ଏତେ ଗରିବ ଥିଲା ଯେ ମାନେ ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରହିବାକୁ ପଡ଼ୁଥିଲା ମୋତେ। କାହିଁକିନା 6 ଭଉଣୀ, ଗୋଟେ ଭାଇ, ବାପା ମାଆଙ୍କୁ ନେଇ 9 ଜଣ ପରିବାର। ଆଉ ସବୁଠୁ ବଡ଼ କଥା ହେଉଛି ଇନକମ୍ ମୋ ବାପାଙ୍କର କିଛି ନଥିଲା। କାରଣ ଯେହେତୁ ଆମେ ହେଉଛୁ ଗୋଟେ ବୁଣାକାର ପରିବାରରୁ ମୁଁ ବିଲଙ୍ଗ କରେ। ମୋ ବାପା ଶାଢ଼ୀ ବୁଣନ୍ତି, ଆପଣ ଜାଣିଥିବେ ଟସର ପାଟ, ବମକେଇ ପାଟ, ସମ୍ବଲପୁରୀ ପାଟ, ଏଇ ଯେଉଁ ଶାଢ଼ୀ ସବୁ ମୋ ବାପା ତିଆରି କରନ୍ତି। ଆଉ ସିଏ ପୁଣି ନିଜସ୍ୱ ନୁହେଁ, ଅନ୍ୟର ଘରୁ ଆଣିକି ଯାହା ତିଆରି କରି ଦିଅନ୍ତି, ସେଇ ମଜୁରୀ ଯାହାକୁ ମିଳେ। ଆଉ ସେଇ ସମୟରେ ଗୋଟେ ଶାଢ଼ୀ ବନେଇଲେ 500 ଟଙ୍କା ମିଳେ। ବର୍ତ୍ତମାନ ରେଟ୍ ବଜାର ପ୍ରାଇସ୍ରେ ଏବେ 3000 ଟଙ୍କା ମିଳୁଛି ଗୋଟେ ଶାଢ଼ୀ ବୁଣିଲେ, କିନ୍ତୁ ସେତେବେଳେ ଗୋଟେ ଶାଢ଼ୀ ବୁଣିଲେ 500 ଟଙ୍କାଟେ ମିଳେ। ଆଉ ସେଇ ଟଙ୍କାରେ ଏତେ ବଡ଼ ପରିବାର ଚଳେଇବା ବହୁତ କଷ୍ଟସାଧ୍ୟ ଥିଲା ବାପାଙ୍କର। ଆଉ ପାଦକୁ ଜୋତା କିଣିକି ଦେବା ବା ଶୀତ ପୋଷାକ ଦେବା କି ଭଲ ଡାଇଟ୍ ଖଣ୍ଡେ ଖାଇବାକୁ ଦେବା ସେତିକି ସକ୍ଷମ ନଥିଲା। ତଥାପି ସେ ଗରିବ ପରିବାରରେ ମୋର ଗୋଟେ ଇଚ୍ଛା ଶକ୍ତି ଥିଲା କି ମୁଁ ଗୋଟେ ଭବିଷ୍ୟତରେ କ୍ରୀଡ଼ାବିତ ହେବି। ଆଉ ମୁଁ ଧନ୍ୟବାଦ ଦେବି ମୋ ପରିବାରର ମୋ ବାପା ମାଆଙ୍କୁ, ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦଙ୍କୁ, ଯେଉଁମାନେ ମୋତେ ଛୁଆବେଳେ ବହୁତ ସହଯୋଗ କରିଥିଲେ, ମୋତେ ଗାଇଡ଼ କରିଥିଲେ। ଆଉ ସେଥିପାଇଁ ଗୋଟେ କ୍ରୀଡ଼ାବିତ ମୁଁ ଆଜି ହେଇପାରିଲି। ତା ସହିତ ଯେତେବେଳେ ମୁଁ ଜାତୀୟ ସ୍ତରରେ ବା ନ୍ୟାସନାଲ୍ ଲେଭେଲରେ ଭଲ ପ୍ରଦର୍ଶନ କଲି, ସେ ସମୟ ମୋତେ ସରକାରଙ୍କ ତରଫରୁ ବହୁତ ସହଯୋଗ ମିଳିଲା। ଆଉ ବେଶୀ ସହଯୋଗ ଦେଲେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ସେ ମୋତେ ଫାଇନାନ୍ସିଆଲଠୁ ଆରମ୍ଭ କରି ମୋରାଲି ସବୁ ପ୍ରକାର ସପୋର୍ଟ ଦେଲେ। ସେଥିପାଇଁ ମୁଁ ଗୋଟେ କ୍ରୀଡ଼ାବିତ ହେଇପାରିଲି। କାହିଁକିନା ନହେଲେ ଯେ ମୋ ପାଖରେ ତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଫାଇନାନ୍ସିଆଲ ସବୁଠୁ ବଡ଼ ୱିକ୍ ଥିଲା। କାହିଁକିନା ଯେତେବେଳେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଗଲି, ମୋତେ ଜୋତା ଦରକାର ପଡ଼ିଲା, ସ୍ପାଇକ୍ ଦରକାର ପଡ଼ିଲା, ସପ୍ଲିମେଣ୍ଟ ଦରକାର ପଡ଼ିଲା, ଯେଉଁଟାକି ମୋ ସମୟରେ ସେତିକି କିଣିବାର ସକ୍ଷମ ନଥିଲା। କିନ୍ତୁ କଲେଜ ତରଫରୁ ମୋତେ ସୁଯୋଗ ଦିଆଗଲା, ସେଥିପାଇଁ ମୁଁ ଆଗକୁ ଆଗକୁ ଗଲି। ତ ଏତିକି କହିବି ପିଲାମାନଙ୍କୁ, ଆମେ ଜୀବନରେ କିଛି ସଫଳତା ପାଇବାକୁ ହେଲେ ତ ଅନେକ କଷ୍ଟ ଆଉ ଅଧିକରୁ ଅଧିକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ତ ଯେଉଁଟା ମୁଁ କରିକି ମୁଁ ଏଇଟା ଅଙ୍ଗେ ନିଭେଇଛି। ତ ଆପଣଙ୍କର ଏବେ ହେଉଛି ଏଇ ସମୟ, ଆପଣ ଏଇ ସମୟରେ ଯାହା ପରିଶ୍ରମ କରିବେ ତା ସଫଳତା ଦିନେ ଦିନେ ପାଇବେ। ପିଲାମାନଙ୍କ ଭିତରେ ଅନେକ ପ୍ରକାର କଳା ଅଛି। କାହା ପାଖରେ ନୃତ୍ୟର କଳା, କାହା ପାଖରେ ଅଭିନୟର କଳା, କାହା ପାଖରେ କ୍ରୀଡ଼ାର କଳା, ଆଉ କିଏ ଭଲ ପାଠ ବି ପଢ଼ୁଥିବ। ତ ସବୁ କଳାକୁ ସାଉଁଟିବା ଦାୟିତ୍ୱ ହେଉଛି ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଏଇ ବିଦ୍ୟାଳୟରେ ଅନୁଷ୍ଠାନରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ମୁଁ ତାଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ପିଲାଙ୍କୁ ସମାନ ଦେଖନ୍ତୁ ନାହିଁ, କାରଣ ତାଙ୍କ ପାଖରେ କିଛି ନା କିଛି କଳା ରହିଛି। ସମସ୍ତଙ୍କୁ ସମସ୍ତ ସହିତ କମ୍ପ୍ରମାଇଜ୍ କରି କହିହେବନି, କାରଣ ଯିଏ ଭଲ ପାଠ ପଢ଼ୁଛି ସେ କେବେ ଭଲ ନୃତ୍ୟ କରିପାରିବନି, କି ଯିଏ ଭଲ ନୃତ୍ୟ କରୁଛି ସେ କେବେ ଭଲ ଖେଳିପାରିବନି। ତ ସମସ୍ତଙ୍କୁ ଅଲଗା ଅଲଗାରେ ତାଙ୍କ ଭିତରୁ ଟ୍ୟାଲେଣ୍ଟ ଥିବାକୁ କାଢ଼ନ୍ତୁ, କାରଣ ପାଠ ତ ଆମେ ସମସ୍ତେ ପଢ଼ିବା, ଶିକ୍ଷିତ ହେବା, କାରଣ ସମାଜ ପାଇଁ ପାଠ ନିହାତି ଆବଶ୍ୟକତା ଅଛି। ଆଉ ଖେଳ ବି ତା ସହିତ ଗୋଟେ ବହୁତ ବଡ଼ ନିହାତି ଆବଶ୍ୟକ ରହିଛି ଖେଳ, କାହିଁକିନା ଖେଳିବା ଦ୍ୱାରା ଆମର ଦୁଇଟି ଜିନିଷ ହେଇଥାଏ, ସୁନ୍ଦର ସ୍ୱାସ୍ଥ୍ୟ ପାଇଥାନ୍ତି ଆଉ ଗୋଟେ ଶୃଙ୍ଖଳିତ ସମାଜ ମଧ୍ୟ ପାଇଥାନ୍ତି। କାରଣ ଏଇ ଖେଳ ମାଧ୍ୟମରେ ଆମ ଦେଶ ଦେଶ ଭିତରେ ସୁସମ୍ପର୍କ ସ୍ଥାପନ ହେଇଥାଏ। ଦେଖିବେ ଯେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, କୋଟି କୋଟି ଲୋକ ତାକୁ ଦେଖନ୍ତି, ଅନୁଭବ କରନ୍ତି, ଖୁସି ମନାନ୍ତି, କାହିଁକିନା ତାହା ଦ୍ୱାରା ସମ୍ପର୍କ ସୃଷ୍ଟି ହେଇଥାଏ। ଆମ ଆଥଲେଟିକ୍ରେ ମଧ୍ୟ ସେମିତି Asian Athlete Championship, Asian Game, Commonwealth Game, Asian Grand Prix, South Asian Game, Olympic, ବିଶ୍ୱ ୱାର୍ଲଡ ଚାମ୍ପିଅନସିପ୍, ବହୁତ ବଡ଼ ବଡ଼ କମ୍ପିଟିସନ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ। ଆଉ ମୋର ସେଇଟା ସୌଭାଗ୍ୟ କି ମୁଁ ଭାରତର ଗୋଟେ ପିଲା ଯିଏକି ସବୁଯାକ କମ୍ପିଟିସନ୍ ମୁଁ ଖେଳିଛି ଆଉ ମେଡ଼ାଲ ବି ପାଇଛି, କାରଣ 1500 ମେଡ଼ାଲ ମୁଁ ପାଇସାରିଛି ମୋ ଖେଳ ଜୀବନରେ। ଆଉ ସବୁଠୁ ବଡ଼ କଥା ହେଉଛି ମୋ ନିଜ ରେକର୍ଡ଼କୁ ମୁଁ 10 ଥର ବ୍ରେକ୍ କରିଛି। ଭାରତର ଦ୍ରୁତତମ ଧାବିକା କହିଲେ ମୋତେ ହିଁ ଚିହ୍ନନ୍ତି ଲୋକ, କାହିଁକିନା ମୋର ଯେଉଁ ବ୍ୟକ୍ତିଗତ ଟାଇମ୍ ରହିଛି 11.35, ତାକୁ ବ୍ରେକ୍ କରିକି 11.17 ଟାଇମିଂ କରିଛି, ଯେଉଁଟାକି ଏବେ ନ୍ୟାସନାଲ୍ ରେକର୍ଡ଼ର ମାନ୍ୟତା ପାଇଛି।
ଖାଲି ସେତିକି ନୁହେଁ, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମୁଁ ମଧ୍ୟ ଅର୍ଜୁନ ପୁରସ୍କାର ମଧ୍ୟ ପାଇଛି। ଆଉ ବିଶେଷ କରି ଏଇ ଅର୍ଜୁନ ପୁରସ୍କାରଟି ଆମର ଖେଳାଳିମାନଙ୍କୁ ସର୍ବଶ୍ରେଷ୍ଠ ଆଚିଭମେଣ୍ଟ ଦ୍ୱାରା ହିଁ ଦେଇଥାନ୍ତି, ଯେଉଁଟାକି ପୂର୍ବରୁ ଆମର ଦିଲୀପ ତିର୍କୀ ଭାଇ ପାଇଥିଲେ, ଆଉ ମୁଁ ପାଇଲି, ସେଇଟା ବି ମୋର ସୌଭାଗ୍ୟ। ଆଉ ମିନତୀ ଦାସ ମଧ୍ୟ ପାଇଥିଲେ ସାଇକ୍ଲିଷ୍ଟରେ। ତ ଏଇସବୁ ସମ୍ମାନ ପାଇବା ଏତେ ସହଜ ନୁହେଁ, କାରଣ କହିଦେଉଛି ମୁଁ 5-10 ସେକେଣ୍ଡରେ, କିନ୍ତୁ ଆକୁ ପାଇବା ପାଇଁ ମଧ୍ୟ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ କରିଛି। ମୋତେ ଯେତେବେଳେ ମୁଁ ଖେଳିକି ସଫଳତା ପାଇକି ଆସେ, ହୁଏତ ମୋ ଲୋକ ମୋ ମୁହଁକୁ ଦେଖନ୍ତି, କିନ୍ତୁ ମୁହଁ ତଳେ, ପାଦ ତଳେ ମୋ ଫଟକା ଫୁଟିଥାଏ, ଯେଉଁ ପରିଶ୍ରମ କରିଥାଏ ତାକୁ ଲୋକ ତ ଦେଖିପାରନ୍ତିନି। ସେଥିପାଇଁ ଅନେକ ଲୋକ ଆମେ ଯେତେବେଳେ ଖେଳରେ ଦେଖିଛେ କେଉଁଠି ହାରିଯାଏ ବା କିଛି ମିଷ୍ଟେକ୍ ହେଇହୁଏ, ଲୋକ ମୋତେ ବହୁତ ନେଇକି ବହୁତ ବଦନାମ କରନ୍ତି, ବହୁତ କଣ୍ଟ୍ରୋଭର୍ସି କରନ୍ତି। କିନ୍ତୁ ବହୁତ କଷ୍ଟ ବି କରିବାକୁ ପଡ଼େ ସଫଳତା ପାଇବା ପାଇଁ। ସଫଳତା ଗୋଟେ ଦିନରେ ମିଳେନି, ତା ପାଇଁ ଧୈର୍ଯ୍ୟ, ଅପେକ୍ଷା କରିବାକୁ ପଡ଼େ, ଯେଉଁଟା ମୁଁ କରିଛି ମୋ ଜୀବନରେ। ଆଉ ବିଶେଷ କରି ଆପଣମାନେ ଏତିକି ଅନୁରୋଧ କରିବି, ଆପଣମାନେ ପାଠ ସହିତ ଖେଳ କରନ୍ତୁ, କାରଣ ଖେଳରେ ଭବିଷ୍ୟତ ଆଜି ଗଢ଼ି ହେଉଛି। ଦିନ ଥିଲା ଖେଳକୁ ଲୋକ ବୁଝିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଖେଳର ପ୍ରଚାର ପ୍ରସାର ଏତେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିଛନ୍ତି, ଯାହାଦ୍ୱାରା ଘରେ ଘରେ ଆଜି ଖେଳ ଲୋକ ଜାଣିପାରୁଛନ୍ତି ଖେଳର ମହତ୍ତ୍ୱ କ'ଣ। ମୁଁ ବି ଯେତେବେଳେ ଛୋଟରେ ଯେତେବେଳେ ଦୌଡ଼ିବା ଲୋକଟା ଜାଣିନଥିଲେ, କହିଲେ ଦୌଡ଼ିଲେ ଦୁନିଆରେ କ'ଣ ମିଳିବ, କିଛି ମିଳିବନି। କିନ୍ତୁ ଆଜି ଦେଖ, ଗୋଟେ ଦୌଡ଼ି ଦୌଡ଼ି ଆଜି ମୁଁ ବିଶ୍ୱର ନମ୍ବର 1 ହେଇପାରିଛି। ଖାଲି ସେତିକି ନୁହେଁ, ଯଦି ପାଠ ପଢ଼ିଥାନ୍ତି ହୁଏତ ଗୋଟେ ଛୋଟ ମୋଟ ଗୋଟେ ଚାକିରିଟେ ପାଇଥାନ୍ତି, କିନ୍ତୁ ପାଠ ସହିତ ଖେଳିଲି ବୋଲିକି ଆଜି ମୁଁ Odisha Mining Corporation senior chief manager ଅଛି। ଆଉ ସେତିକି ନୁହେଁ, ତା ସହିତ ମୁଁ PhD ମଧ୍ୟ ଲରେ ପାଠ ପଢ଼ୁଛି, କିଟ୍ ଅନୁଷ୍ଠାନରେ ପାଠ ମଧ୍ୟ ପଢ଼ୁଛି। ଇଏ ନୁହେଁ କି ମୁଁ ଖେଳ ପାଇଁ ପାଠ ଛାଡ଼ି ଦେଇଛି ବା ପାଠ ପାଇଁ ଖେଳ ଛାଡ଼ି ଦେଇଛି, ଦୁଇଟାକୁ ମୁଁ ହାତରେ ବଜାଇ ରଖିଛି। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ପାଠ ସହିତ କିଛି ନା କିଛି ଆକ୍ଟିଭିଟି ରଖନ୍ତୁ, ଯାହାଦ୍ୱାରା ଆପଣ ସମାଜରେ ଗୋଟେ ପରିଚିତ ବ୍ୟକ୍ତି ହେଇପାରିବେ ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଅର୍ଜନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଯେଉଁମାନେ ନୃତ୍ୟ କରୁଥିଲେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିନା ମ୍ୟୁଜିକ୍ରେ ଯେଉଁମାନେ ସ୍ୱାଗତ ସଙ୍ଗୀତ ଗାଉଥିଲେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ବିନା ମ୍ୟୁଜିକ୍ରେ ଗୋଟେ ଗୀତ ଗାଇବା ଭାରି କଷ୍ଟସାଧ୍ୟ ହେଇଥାଏ। ଆଉ ନୃତ୍ୟ ବି ମଧ୍ୟ ଦେଖିଛି, କାହିଁକିନା ମୁଁ ଯେତେବେଳେ ଯେତେ ବଡ଼ ଖେଳାଳି ହେଲେ ବି ଯେତେବେଳେ ଟ୍ରାକ୍ରେ ଠିଆ ମୁଁ ନର୍ଭସ୍ ହେଇଯାଏ କି ମୁଁ ଜିତି ପାରିବି କି ନାହିଁ, ମୁଁ ଦୌଡ଼ି ପାରିବି ନାହିଁ, କି ସବୁ ପିଲାଙ୍କ ଭିତରେ ସେମିତି ଥାଏ। ଆପଣ ଜାଣିଥିବେ, ମୁଁ ଝଲକ ଦିଖଲା ଯାକୁ ମଧ୍ୟ ମୁଁ ଡ୍ୟାନ୍ସ କରିବା ପାଇଁ ଯାଇଥିଲି, 3ଟା ଡ୍ୟାନ୍ସ କରିଛି। ଆଉ ମୁଁ ବହୁତ ନର୍ଭସ୍ ହେଇଥିଲି ସେ ସମୟରେ, କାହିଁକିନା ମୋତେ ନୃତ୍ୟ ହିଁ ଜଣା ନଥିଲା। ଯାହା ହଉ, ସେଠି ମୁଁ ନୃତ୍ୟ ଭଲ କରିଥିଲି। ଆଉ ଆମର ଯେଉଁ ମାଧୁରୀ ଦୀକ୍ଷିତଙ୍କ ଠାରୁ ମଧ୍ୟ ମୁଁ ଆୱାର୍ଡ଼ ପାଇଥିଲି ସେଠି। ଆଉ କୌନ ବନେଗା କରୋଡ଼ପତି ମଧ୍ୟ ଯାଇଛି, ଆଉ କପିଲ ଶର୍ମା ଶୋ ମଧ୍ୟ ଯାଇଛି, ଆଉ ଓଡ଼ିଶାର ନାଁକୁ ନେଇକି ବହୁତ ଉଚ୍ଚସ୍ତରରେ ପହଞ୍ଚିଛି। ମୋର ବି ବିଶ୍ୱାସ, ଏଇ ସ୍କୁଲରେ ପାଠ ପଢ଼ୁଥିବା ଆଜିର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଭବିଷ୍ୟତରେ ନିଜ ନିଜ କ୍ଷେତ୍ରରେ ଉନ୍ନତି କରିବେ ଆଉ ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଗୌରବ ଅର୍ଜନ କରିବେ। ଧନ୍ୟବାଦ।